ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ଦ୍ୱିତୀୟ ବିଜୟ। ଭଦୋଦରାରେ ଖେଳାଯାଇଥିବା ମ୍ୟାଚ୍ରେ ମହାରାଷ୍ଟ୍ରକୁ 3 ୱିକେଟ୍ରେ ହରାଇଛି ଓଡ଼ିଶା। ପ୍ରଥମେ ବ୍ୟାଟିଂ କରି ମହାରାଷ୍ଟ୍ର 259 ରନ୍ କରିଥିଲା। 260 ରନ୍ର ଲକ୍ଷ୍ୟ ନେଇ ଖେଳୁଥିବା ଓଡ଼ିଶା ଟିମ୍ 5ଟି ବଲ୍ ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଓଡ଼ିଶାର ଶୁଭ୍ରାଂଶୁ ସେନାପତିଙ୍କ ଦମଦାର ବ୍ୟାଟିଂ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ବୋଲିଂ ଯୋଗୁଁ ଏ ଲକ୍ଷ୍ୟ ହାସଲ କରିନେଇଛି ଟିମ୍ ଓଡ଼ିଶା। ଶୁଭ୍ରାଂଶୁ 119 ରନ୍ କରିଥିବା ବେଳେ ସୂର୍ଯ୍ୟକାନ୍ତ 3ଟି ୱିକେଟ୍ ନେଇଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ପକ୍ଷରୁ ଖେଳୁଥିବା ଟିମ୍ ଇଣ୍ଡିଆର ଖେଳାଳି କେଦାର ଯାଦବ 59 ବଲ୍ରେ 69 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ଦ୍ୱିତୀୟ ବିଜୟ। ଭଦୋଦରାରେ ଖେଳାଯାଇଥିବା ମ୍ୟାଚ୍ରେ ମହାରାଷ୍ଟ୍ରକୁ 3 ୱିକେଟ୍ରେ ହରାଇଛି ଓଡ଼ିଶା। ପ୍ରଥମେ ବ୍ୟାଟିଂ କରି ମହାରାଷ୍ଟ୍ର 259 ରନ୍ କରିଥିଲା। 260 ରନ୍ର ଲକ୍ଷ୍ୟ ନେଇ ଖେଳୁଥିବା ଓଡ଼ିଶା ଟିମ୍ 5ଟି ବଲ୍ ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଓଡ଼ିଶାର ଶୁଭ୍ରାଂଶୁ ସେନାପତିଙ୍କ ଦମଦାର ବ୍ୟାଟିଂ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ବୋଲିଂ ଯୋଗୁଁ ଏ ଲକ୍ଷ୍ୟ ହାସଲ କରିନେଇଛି ଟିମ୍ ଓଡ଼ିଶା। ଶୁଭ୍ରାଂଶୁ 119 ରନ୍ କରିଥିବା ବେଳେ ସୂର୍ଯ୍ୟକାନ୍ତ 3ଟି ୱିକେଟ୍ ନେଇଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ପକ୍ଷରୁ ଖେଳୁଥିବା ଟିମ୍ ଇଣ୍ଡିଆର ଖେଳାଳି କେଦାର ଯାଦବ 59 ବଲ୍ରେ 69 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ।